କରତି ସେବକମାନେ ରଥଖଳାଠାରେ କାଠ ଚିରଟ କଲେ। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ପରେ ଚଳଚଞ୍ଚଳ ଏବେ ରଥଖଳା। ତେବେ ପ୍ରଥମେ ତିନି ରଥର ତୁମ୍ବ କାର୍ଯ୍ୟରୁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ଏଥିପାଇଁ କରତି ସେବକମାନେ ରଥଖଳାରେ କାଠ ଚିରଟ କରିଛନ୍ତି। କାଠ ଚିରଟ ପରେ ମହାରଣା ସେବକମାନେ ତିନି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ। ଭୋଇ ସେବକମାନେ ମହାରଣାଙ୍କ ପାଖକୁ କାଠ ଯୋଗାଇ ଦେବେ। ପରମ୍ପରା ଅନୁଯାୟୀ ରଥ ନିର୍ମାଣରେ ସମ୍ପୃକ୍ତ ସମସ୍ତ ସେବାୟତ ଅକ୍ଷୟ ତୃତୀୟାରୁ ରଥଯାତ୍ରା ଶେଷ ଯାଏଁ ହାବିଷ୍ୟାନ ଗ୍ରହଣ କରି ଅତି ନିଷ୍ଠାର ରଥ ନିର୍ମାଣ କାର୍ଯ୍ୟ ତୁଲାଇଥାନ୍ତି। ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ପରେ ସେବାୟତମାନଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। ଚଳିତ ବର୍ଷ ରଥଯାତ୍ରା ସୁରୁଖୁରୁରେ ଭକ୍ତଙ୍କ ଗହଣରେ ହେଉ ବୋଲି ପ୍ରତ୍ୟେକ ସେବାୟତ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।